ଏଇଟା ଉପର ମହଲାରେ ଅଛି। ୟା ଉପରେ ଆଉ ଗୋଟେ ଅଛି। ଆଉ ଉପରେ ଆମ ଷ୍ଟାଫ୍ ପିଲା ଅଛନ୍ତି 5 ଜଣ, 7 ଜଣ। ରହିବା ପାଇଁ ତ ସେମିତି କିଛି ଇଏ ନାହିଁ, ଯାଇକି ରେଲୱେ ଷ୍ଟେସନ ରହିବୁ। ସେଥିପାଇଁ ଆମେ ଏଇ ଜାଗାରେ ରହିଯାଉଛୁ। 7ଟା ବେଳକୁ ଯିବୁ। ଦେଖିପାରୁଥିବ, ସେଇ ଜାଗାରେ ଆମ ପିଲା ବି ବସିଛନ୍ତି। ଆଉ ଏଇପଟେ ଭିଡ଼ିଓ ଫିଡ଼ିଓ ସୁଟ୍ କରୁଛନ୍ତି ଆମର ପିଲା। ତାପରେ ଏଇଟା ତ ମନ୍ଦିରଟା। ଆଉ ଖାଇଲୁ ଯେମିତି ସର୍ଟକଟ୍ ବାଟରେ ପୁରା ଚାଲିକି ପଳେଇ ଆସିଲୁ। ଆମେ କେହି କହିନି ବି, କିନ୍ତୁ ଏମିତି ଗୋଟେ ବାଟରେ ଆସିଲୁ, ପୁରା ମସ୍ତ ଲାଗିଲା ବାଟଟା। ଦେଖ, ମନ୍ଦିର ପୁରା ଦେଖାଗଲାଣି। ଆମେ ଗୋଟେ ସର୍ଟକଟ୍ ବାଟରେ ପଳେଇ ଆସିଲୁ। ଦେଖିପାରୁଥିବ, ମନ୍ଦିର ପୁରା ଦେଖାଗଲା। ଶିବଲିଙ୍ଗ ଆଜି ଶିବ ପୁରା ମହାଦେବ ପୁରା ଆଜି ଦର୍ଶନ କରିଦେବେ ତମକୁ। ହେଲା, ତମେ ଭାବିନିଅ ଏଇନା ଗୋଟେ ବିଲ୍ଡିଂ ଅଛି, ତ କ'ଣ କରିବ ତ କୁହ।
ସେଇ ସାର୍ଙ୍କୁ ଗିଫ୍ଟ
ହଁ, ଟିକେ ତମେ କହିସାର, ତାପରେ ସେ କହିବ।
ସେଇ ସାର୍ଙ୍କୁ ଗିଫ୍ଟ କରିଦେବୁ, ସେଇଟା ତାଙ୍କୁ ପଚାର।
କହିରେ, ତୁ କ'ଣ କରିବୁ ସେଇଟା? ସବୁ ଯିବ ଲିଫ୍ଟକୁ ଏବେ। ହଁ ଭାଇ, ଏ ଭାଇ ଜାଣି ନାହିଁ ଭାଇ, ନାଇଁ, ଯାଉ, ଥାଉ ଥାଉ ଥାଉ। ଛାଡ଼ ଛାଡ଼, ଆମ ଲିଫ୍ଟରେ ଯିବାନି। ଫାଲତୁ କାମ।
ନାଇଁ ଜାଣି ଚଲେ।
Going to Puri.
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 20807 ବିଶାଖାପାଟନମ ଅମୃତସର ଚିରକୁଟ ସୁପରଫାଷ୍ଟ ଏକ୍ସପ୍ରେସ 3 ନମ୍ବର ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ
Hello, hi, welcome back to my channel. Finally ସାଙ୍ଗମାନେ, ଆମେ ଦେଖ ପଳେଇ ଆସିଛୁ ରେଢ଼ାଖୋଲ। ରେଢ଼ାଖୋଲ ଆମେ ଯିବୁ, ଯାଉଛୁ ପୁରୀ। 8 ଜଣ ପିଲା। ଦେଖ ଆମ ପିଲା ପୁରା କେମିତି ସବୁ ଯୁଗ ପୁରା କେମିତି 8ଟା ପିଲା।
ଡାଇରେକ୍ଟ ପୁରୀ।
କ୍ୟାଣି ଯିବ ପୁରୀ କାହିଁ? ଅବେ ଷେଣ୍ଢ କାହିଁ ଆଗରେ ଯାଉଛୁ? ଓଇ ଆଲୋକ, ତୋର ଚୂଡ଼ା ନିଏ ଆଜ୍ଞା।
ଏଇ, କାହିଁ ହେମିତି ହଉଛୁ? କାହିଁ ହେମିତି ହଉଛୁ?
ଭାଇ, ବୁଲେଟଟା ଏକ ନମ୍ବର ଲାଗୁଛେ। ବାଳ ପଇସା ନାଇଁ, କିଣି ନାହିଁ ନା ବୁଲେଟଟା। ଦେବୁ କାଁ? ବୁଲେଟଟା ବଢ଼ିଆ ଲାଗୁଛେ।
କେତେ ନେବୁ?
ଟଙ୍କା 20 ଲକ୍ଷ ଦେ ତ, ବେଶୀ ନାଇଁ ଦେ। ଆଉ କି ରାସ୍ତା ବେ! ନା, ନା। ଏ ଖସରବୁ ନାଇଁ, ମୁଁ ହିଟି ପଡ଼ିବି ତଲକେ। କାହାକୁ? ହଁ, ଆସିପାରୁଛ। ସେ ଗଲା ଖାଇ ସେଠି ଚୁଡ଼ାରିକ ଡେଣା ହେଇକି ଅଛେ।
ଜାଣିନୁ, ପଛରେ ରହିବା ଲୋକ। ୟାକୁ କାଁ ହେଇଛି?
କେରେ ଗୋ? ଏଟା ଖଜା ଖାଇକି ପକେଇ ଆମର। ହଁ, ମୁତି ଆମକୁ ଖଜା ଖାଇକି ପକେଇ ଆମର।
ଭିଡ଼ିଓ ଅପଲୋଡ଼ କରିବୁ ଟିକେ ସଦା।
ନାଇଁ, ସେ ବାଉଁଶ ନର୍ମାଲ ହେଲାନି। କ୍ୟାଡୁ ହେଟା ହିଆଡ଼େ ଯିବା। ଉପରକୁ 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 ଉପରକୁ। ଥୁମନି ତାର ସଦାବେଳେ ଉପରକୁ ଥିବା।
କେତେ ଜଣ ଆଇଛି ମୁଁ? 8 ଜଣ।
ରଥ ବେଳକୁ କେମିତି ଗହଳି ଥିଲା।
ରଥ ବେଳକୁ, ହଁ।
କହୁଲୁ ରଥ ବେଳକୁ ଯେମିତି ଯାଇଥିଲୁ, ୟାକରେ ଜାଗା ନଥିଲା, ମାଝି ଟୁକଲି ଯେନ୍ ବସିଥିଲେ।
ଜୋର ପୁରା।
ଆମେ କେରେ ହେଇ ହେଇ ଯାଇଛୁ ଟିକେଟ କାଟି, ବୁଝିଲୁ।
ଏଇଟା ତ ପୁରା ଫ୍ରି ଅଛି।
ସିଡ଼ିରେ ଚଢ଼ ପଟେ ଦେଖିଦବ ଟିକେଟ କାଟି।
କେନୁ ଏପଟୁ?
ସିଡ଼ିରେ ପୁଣି ତଳ।
ନା ପଟେ ଜଣ ଇଏ। ଏପଟେ ପଳା ଆଜ୍ଞା। ଭାଇ, ଏମିତି ସିଡ଼ି ଚଢ଼ିଦେବ ନାଇଁ 20ଟା। ଆ ନାଇଁ ରହେ, ଜୀବନ ନାଇଁ ରହେ। ତୋର କାଁ ହେଲା ପୁଣି? ଉପରଟା ଭାଇ କେମିତି ଲାଗୁଛି ଦେଖ। ଟ୍ରେନ୍ ବି ଅଛି, ତଳ ପଟେ ଟ୍ରେନ୍ ଲାଗିଛି ପ୍ଲାଟଫର୍ମରେ। ଉପରେ ଆମେ ଅଛୁ, ଆଉ ଦୁଇ ଜଣ ପଛରେ ରହିଗଲେ। ଫାଇନାଲି ଏଟା ରେଢ଼ାଖୋଲ ରେଲୱେ ଷ୍ଟେସନ୍ ଦେଖିପାରୁଥିବ। ସବୁ ଗୋଟେ ଗୋଟେ ଯାଉଛନ୍ତି, ଆଉ ତିନି ଜଣ ଆସୁଛନ୍ତି ପଛରେ। ଆଗରେ ଚାରି ଜଣ ପଳେଇ ସାରିଲେଣି।
ପ୍ରକାଶ ପ୍ରକାଶ କହିଲା। ଆଇଡିଆ ଆଗେ ଆଗେ ଯାଉଛି। ସେ ପୁରା ଆଗେ ଆଗେ।
Superfast express platform number 3 पर आ रही है। ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 20807 ବିଶାଖାପାଟନମ ଅମୃତସର ଚିରକୁଟ ସୁପରଫାଷ୍ଟ ଏକ୍ସପ୍ରେସ 3 ନମ୍ବର ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ
ଫାଇନାଲି ଫ୍ରେଣ୍ଡସ୍, ଆମେ ରେଢ଼ାଖୋଲ ଷ୍ଟେସନରେ ହିଁ ପହଞ୍ଚି ପଡ଼ିଛୁ। ଆମର ବ୍ୟାଗ୍ ଫ୍ୟାଗ୍ ଜଗୁଛି ମୋର ସାନ ଭାଇଟେ ଅଛି, ଜଗୁଛି। ଆଉ ଆମ ଟୋକାମାନେ ସବୁ ଦେଖ, ଗୋଟେ ଏଇଟା ମାଲବାହୀ ଟ୍ରେନ୍ ଗୋଟେ ଅଛି। ଆମ ଟୋକାମାନେ ସବୁ ଉପରେ ଅଛନ୍ତି, ଦେଖିପାରୁଥିବ, ଉପରେ ଅଛନ୍ତି। ଦେଖ, ଦେଖେଇ ଦେଉଛି, ଦେଖାଯାଉନି। ଦେଖ, ସେଇଟା ଟିକେ ଅଳ୍ପ ଦେଖାଯାଉଛି, ସେଇ ତରାରେ ଯେଉଁ ଅଛନ୍ତି। ଆଉ ଦୁଇ ଜଣ ଭାଇ ଆମର ଯେଉଁ ଜଗିଛନ୍ତି, ଦେଖ, ସେ ଗୋଟେ, ସିଏ ଗୋଟେ, ଦୁଇ ଜଣ ଯାକ ଜଗିଛନ୍ତି ବ୍ୟାଗ୍ ଜଗିବ। ଆମେ ବର୍ତ୍ତମାନ ଟିକେ ବୁଲୁଛୁ। ଆଉ ରେଢ଼ାଖୋଲ ଷ୍ଟେସନଟା ଏମିତି ଅଛି। ଆଉ ଦେଖିପାରୁଥିବ, ଯେଉଁ ମାଲବାହୀ ଟ୍ରେନ୍ଟା ଅଛି, ତାର କେତେ ଲମ୍ବା ଅଛି। ଏଇଟା ଛୋଟଟା ନୁହଁ, ବଡ଼ଟା। ଦେଖିପାରୁଥିବ, ଏଇପଟେ ବିଲକୁଲ ନାହିଁ, ଫାଙ୍କା ପୁରା ହେଲା। ଦେଖଲେ ରେଢ଼ାଖୋଲ ଲେଖା ବି ହେଇଛି, ରେଢ଼ାଖୋଲ, ରେଢ଼ାଖୋଲ ଷ୍ଟେସନ। ରେଢ଼ାଖୋଲ ସେଇପଟେ ବି ଲେଖା ହେଇଛି, ଦେଖ, ରେଢ଼ାଖୋଲ, ରେଢ଼ାଖୋଲ ଲେଖା ହେଇଛି। ଦେଖ, ଷ୍ଟେସନର ନାଁ ପୁରା ସବୁଆଡ଼େ ଲେଖା ହେଇଛି। ଏବେ ତୁ ବ୍ୟାଗ୍ ଜୁଗୁ ଜୁଗି ଆଡ଼େ ତୁଇ ସେଲ୍ଫି ନେଉଛୁ। କିଏ ଗୀତ ନାହିଁ। ସବୁ ବ୍ୟାଗ୍ ଆମର ଏଇ ଜାଗାରେ ସବୁ ରହିଲା। ଆଉ ସେଇ ଜାଗାରେ ଥିଲା, ସେଇ ଜାଗାରେ ସବୁ ଟ୍ରାନ୍ସଫର୍ ହେଲା ଏଠିକି। ଆଉ ସାତଟା ଅଧିକ ବ୍ୟାଗ୍ ଅଛି ଏଇ ଜାଗାରେ। ମୋଟା ଲାଷ୍ଟରେ ଅଛି। ଆଗ ବ୍ୟାଗ୍ ରଖିଥିଲୁ ସେଇ ଜାଗାଟା, ସେଇଠି ବ୍ୟାଗ୍ ଥିଲା। ଏବେ ବର୍ତ୍ତମାନ ଏଠିକି ଅଛି। ଆଉ ତୁ ସେଲ୍ଫି ନେବାରେ ତୋର ବ୍ୟସ୍ତ, ଆଉ ଲାଜେଇକି ପଳାଉଛି। ଆମ ଟ୍ରେନ୍ କେତେ ସମୟରେ ଅଛି କେଜାଣି, ଦେଖିବା। ସେଇ ଟୋକା ମାନେ ଉପରେ ବସିଛନ୍ତି ସବୁ, ଦେଖ, ଉପରେ ଅଛନ୍ତି ପାଞ୍ଚ ଜଣ ଛଅ ଜଣ ଯାକ ସବୁ ଉପରେ ଅଛନ୍ତି। ଆମେ ବାକି ତିନି ଜଣ ଏଇ ଜାଗାରେ ଅଛୁ। ଓ ୱାଓ, ଯେ ସେଲ୍ଫି ନେଉଛ ନାଇଁ, କଲିଜା କଣା ହେଇଯିବ ହବ।
ସମସ୍ତେ ଲାଜେଇ ଯାଉଛନ୍ତି। ନେ ନେ, ସେଲ୍ଫିଟା ନେ, ଭଲ କି ତାର ନେ। ମୁଁ ବି ନେଉଛି। Smile please. ପିଇବା ପାଇଁ ଭଲ ପାଣିର ସୁବିଧା ଅଛି। ଦେଖ, ଏପଟେ ଅଛି, ଏଇପଟେ ବି ଅଛି। କ'ଣ ଲେଖା ହେଇଛି? ଅମୃତ ଧାରା, ଅମୃତ ଧାରା। ଏପଟେ ପିଇବା ପାଇଁ ପାଣି ଆଉ ସେଇପଟେ ଧୋଇ ଧୁଆ ହେବା ପାଇଁ। ଗୋଟେ ଟ୍ରେନ୍ ପଳେଇ ଆସିଲା, ଦେଖ, ଜୁମ୍ କରିକି ଦେଖେଇ ଦେଉଛି। ଦେଖ, ସେପଟ ଟ୍ରେନ୍ଟା ଲାଗିଗଲା, ଆମର ଏପଟେ ଲାଗିପାରିନି, ଦେଖିପାରୁଥିବ। ସେ ରହିଲା ତାର। ଆମ ପଟ ଟ୍ରେନ୍ଟା କେତେବେଳେ ଲାଗିବ କେଜାଣି। ଲୋକ ଦେଖ, ସେପଟେ ଗଲେଣି, ଚଲିଲେଣି, ଆମ ପଟେ ବାକି ନାହିଁ। ଆଉ ସେ ରହିବନି ବୋଧେ, ଷ୍ଟପେଜ ତାର ନାହିଁ ବୋଧେ ଲାଗୁଛି। ହାଫ୍ ମିନିଟ୍ ରହିବ ଭଳିଆ ଲାଗୁଛି। ହଁ, ଏସିଟା ଭଳିଆ ଲାଗୁଛି ତ। ସେପଟା ଲାଗିଗଲା, କେନି ଗଲା କେଜାଣି। ଅଛି, କିନ୍ତୁ ଆମର ତ ଟ୍ରେନ୍ ଏବେ ନାହିଁ। ଆମର ଗୋଟେ ଥିଲା 1:38ରେ ଟ୍ରେନ୍ ଥିଲା, କିନ୍ତୁ 1:38ରେ ଏବେ ବର୍ତ୍ତମାନ ଟ୍ରେନ୍ ନାହିଁ। ଯାଇକି ଅଛି 6ଟା ବେଳକୁ, 6ଟା କେତେରେ ଯେ ଅଛି ଦେଖିଲା ବେଳକୁ ରେଲୱେ ଟାଇମ୍। ଆଉ ଏବେ ବର୍ତ୍ତମାନ ହେଇଛି 12:30। ଆମେ ଆଗରୁ ଟିକେ ଆସିଥିଲୁ। କ'ଣ କରିବୁ ଭାଇ, ବସିବା ଲାଗି ବିରକ୍ତିଆ ଲାଗିଲାଣି। 12:30ରେ ଆମେ ଏ ଜାଗାକୁ ପହଞ୍ଚିଥିଲୁ, ଏବେ ବର୍ତ୍ତମାନ 1 ହେଇସାରିଛି। ଆଉ ଆମର ତ ଅଛି ଏବେ ବର୍ତ୍ତମାନ ନାହିଁ, ଯାଇକି ଟ୍ରେନ୍ ଅଛି 6ଟା କେତେରେ ଅଛି। 6ଟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ବିରକ୍ତିଆ ଲାଗିଲାଣି। କ'ଣ କରିବୁ? ଆମେ 8 ଜଣ ଆସିଛୁ, 8 ଜଣ ଯାକ ଅଛୁ, ସେ ରହିଛନ୍ତି। ମୁଁ ଟିକେ ଆଡ଼େ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ପଳେଇ ଆସିଛି। ଦେଖିପାରୁଥିବ, ଏଇ ଟ୍ରେନ୍ଟା ଏଇଟା ଲାଗିଛି, ମାଲବାହୀ ଟ୍ରେନ୍ଟା। ଏଇଟା କ'ଣ ଗୋଟେ ଲୋଡ଼ ହେଇଛି, ଏଇ ଜାଣିଥିବ କହିବ। ଆଉ କ'ଣ ଗୋଟେ ଲୋଡ଼ ହେଇଛି। ଆଉ ଗୋଟେ ଟ୍ରେନ୍ ସେଇପଟୁ ଆସିଲା ବୋଧେ, ତାର ସାଉଣ୍ଡ ଶୁଭାଗଲାଣି। ଆଉ ପ୍ଲାଟଫର୍ମଟା ଏମିତି କିଛି ଅଛି। ମନ ଚାଲି ଚାଲି ଯାଉଛି, ଆଉ କ'ଣ କରିବା? ଅପେକ୍ଷା କରି କରି ଭାଇ ବୋର୍ ଲାଗିଯିବ। 6ଟା ବେଳା ବେଳକୁ, 6ଟା ମାନେ ଆମେ ଏବେ 1 ହେଇଛି, 6ଟା ମାନେ ଆହୁରି 4-5 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ। ବସି ବସି ଗଲା ବିରକ୍ତିଆ ଲାଗିଲାଣି। ହେଲା, କ'ଣ କରିବୁ, ଅପେକ୍ଷା କରିବାକୁ ପଡ଼ିବ। ମାନେ ପୁରୀକୁ ଡାଇରେକ୍ଟ ବି ନାହିଁ, ଭୁବନେଶ୍ୱରକୁ ଅଛି। ଭୁବନେଶ୍ୱରରୁ ପୁଣି ପୁରୀ ଧରିବାକୁ ହେବ ଟ୍ରେନ୍। ଆଉ କ'ଣ କରିବା? ରେଢ଼ାଖୋଲ ଷ୍ଟେସନରେ ଆଜି ବସି ବସି ଆମର ହାଲତ ଖରାପ ହେଇଯିବ ଭଳିଆ ଲାଗୁଛି। ପ୍ଲାଟଫର୍ମଟା ଏମିତି ଅଛି, ଦେଖିପାରୁଥିବ। ମୋବାଇଲ ଚାର୍ଜ ଖତମ ହେଇଗଲା, ସେଥିପାଇଁ ଆମେ ଚାର୍ଜ ବସାଇବା ପାଇଁ ପଳେଇ ଆସିଛୁ। ଦେଖିପାରୁଥିବ। ଚାର୍ଜ ବସାଇବା ପାଇଁ ପଳେଇ ଆସିଛୁ। ଏ ଡଷ୍ଟବିନ୍ଟା ଅଛି। ଏଇଟା ଗୋଟେ ବେଲ ଗଛ ଅଛି, ଦେଖିପାରୁଥିବ। ରେଢ଼ାଖୋଲ ଷ୍ଟେସନରେ ଗୋଟେ ବେଲ ଗଛ ଅଛି। ତାକୁ ପୁରା ଥକି ଥକି ବର୍ବାଦିଆ କରିସାରିଲେଣି। ଆମର ଦୁଇ ଜଣ ସେପଟେ ଚାର୍ଜ ବସେଇଛନ୍ତି। ଆଉ ସେଇଟା ଯାତ୍ରେ ସେପଟେ ରେଲ୍ ଆସିଛି। ଏଇପଟଟା ହେଉଛି ଟିକେଟ୍ କାଉଣ୍ଟର। ଟିକେଟ୍ କାଉଣ୍ଟରଟା ଏଇପଟଟା। ଜଗନ୍ନାଥଙ୍କ ଫଟୋ ମରା ହେଇଛି ଦେଖ। ମୋ ମୋବାଇଲ ଚାର୍ଜ ସରିଗଲା, ସେଇଥିପାଇଁ ଚାର୍ଜ ଟିକେ ବସାଇବା ପାଇଁ ହିଁ ପଳେଇ ଆସିଛୁ। କ'ଣ କହୁଛୁ, କ'ଣ କହୁଛୁ? ମୋର ଚାର୍ଜର ବି ଲାଗିଛି, ଦେଖିପାରୁଥିବ। ଆଉ ଗୋଟେ ମୋବାଇଲ ବି ବସିଛି। ଆଉ ଚାର୍ଜ ଟିକେ ବସେଇଦେବା। ଏଇ ଗୋଟେ ଟଏଲେଟଟା ଅଛି। ଏଇ ଗୋଟେ ପୁଅ ପିଲା, ସେଇ ଗୋଟେ ଝିଅ ପିଲା। କିନ୍ତୁ ମୁଁ ଝିଅ ପିଲା ଯାଇକି ଖତମ କରିଦେଇକି ମିଟିଂ ପଳେଇ ଆସିଲି। ଖାଲି ମୋବାଇଲ ଚାର୍ଜ ବସାଇବା ପାଇଁ ହିଁ ଭିତରକୁ ଆସିଛୁ, ନହେଲେ ଯେତିକି ଥଣ୍ଡା ହେଉଛି ଏ ଭିତରେ ରହି ହେବ ନାହିଁ। ଦେଖିପାରୁଥିବ, ଭଲ ଲାଗୁଛି ଜାଗାଟା, ହେଲା, ମସ୍ତ ଲାଗୁଛି ପୁରା। ସେଇପଟେ କାମ ଚାଲିଛି ବୋଧେ। ରାସ୍ତାଟା ରେଢ଼ାଖୋଲ ବୋଧେ ତ। ଦେଖ, ଦେଖିପାରୁଥିବ, ଗୋଇଂ ଟୁ ପୁରୀ, ଲେକିନ୍ ପୁରୀ ଯାଇପାରିନି, ରେଢ଼ାଖୋଲରେ ହିଁ ଅଛୁ। ହେଲା, ପୁରୀ ଯିବୁ। କିନ୍ତୁ ଆମେ ବାହାରିଥିଲୁ ସକାଳୁ ବାହାରିଥିଲୁ ହତାରେ ଆସିବା ପାଇଁ, ହତାରେ ଆସି ହେଇପାରିଲା ନାହିଁ। ହତାରୁ ନ ଆସିପାରିବାରୁ ଆମେ ଏବେ ମହାବୀରରୁ, ଲେକିନ୍ ମହାବୀର ବି ଆସିପାରିଲୁ ନାହିଁ। ମହାବୀର ବି କ୍ୟାନସଲ୍। ମୁଁ ଗୋଟେ ଅଟୋରେ ଆସିଲି। ଅଟୋରେ ଆସିଲା ପରେ ବି ତାପରେ ମଧ୍ୟ ବି ଟ୍ରେନ୍ ନାହିଁ, ଯାଇକି 6 ବଜେ ଟ୍ରେନ୍ ଅଛି। ଆମେ ଅପେକ୍ଷା କରିଛୁ ଏଇ ଜାଗାରେ। ଆଉ ଏଇଠି ଯେତିକି ଅଛନ୍ତି ସମସ୍ତେ ଗୋଟେ ଗୋଟେ ବ୍ଲଗର, ଦେଖିପାରୁଥିବ। ସିଏ ଗୋଟେ ତାର ବନଉଛି, ମୁଁ ମୋର ଗୋଟେ ବନଉଛି, ସିଏ ତାର ଦାନ୍ତ ନିପୁଡ଼ୁଛନ୍ତି। ଦାନ୍ତ କେତେ ହେଇଛି କେଜାଣି। ହଉ, ସେତିକି ଚାର୍ଜ ବସେଇଦେବା, ତାପରେ ଦେଖିବା। ଭୁବନେଶ୍ୱର ପ୍ଲାଟଫର୍ମ କିଛି ଅଛି।
କଟକ ବାଦାମବାଡ଼ି।
ଚଢ଼ିଯିବ।
ଧରୁନୁ, କଣ ପାଇଁ ଏମିତି ହଉଛୁ?
ଏ ରୁହ ରୁହ।
ଟିକିଲି ସ୍ୱାଇଁ। ଏଠି ଦାଦିକି ପଳେଇବୁ ନା କଣ?
କୁଆଡ଼େ ଯିବ, କୁଆଡ଼େ ଯାଉଛ? ଆଁ, କାହିଁରେ? ବାଳା ମରିଯିବ ରେ। ଜାଣିନି ଭାଇ, ମରିବା ଦେଖ। ସବୁ ଯିବ ଲିଫ୍ଟକୁ ଏବେ। ହଁ ଭାଇ, ଏ ଭାଇ ଜାଣି ନାହିଁ ଭାଇ, ନାଇଁ ଯାଉ, ଥାଉ ଥାଉ ଥାଉ। ଛାଡ଼ ଛାଡ଼, ଆମ ଲିଫ୍ଟରେ ଯିବାନି। ଶଳା ଫାଲତୁ କାମ କରୁଛି, ଫାଲତୁ। କୁହୁଡ଼ିଟା ପୁରା ଜୋର ହେଇଯିବ।
ଗାଡ଼ି ସଂଖ୍ୟା 20836 ପୁରୀ ରାଉରକେଲା ଯାହା 5 ଘଣ୍ଟା 0 ମିନିଟ୍ ସମୟରେ 8 ନମ୍ବର ପ୍ଲାଟଫର୍ମରୁ ଛାଡ଼ିବ।
କୁହୁଡ଼ି ଭାଇ ପ୍ରବଳ ପୁରା, ଦେଖ କିଭଳିଆ କୁହୁଡ଼ି ମାରିଛି ଦେଖ। ପୁରୀ ଷ୍ଟେସନରେ କୁହୁଡ଼ି କେମିତି ଦେଖ। 5ଟା ହେଇସାରିଲାଣି ଟାଇମ୍। ଦେଖ ପୁରୀ।
ହଁ, ଏନା ତ ବାଧ୍ୟ ଟିକେଟ ଚେକିଂ ହେବା ନାଇଁ ନା, ଚେକିଂ ହେବା ହବ। ସେମାନେ ଗାଡ଼ି ସେ ଗୋଷ୍ଠୀଟା।
କାଠି ସର୍ଜ କାଠି କରୁଛି ବାହାରେ।
ସମୁଦ୍ର କୂଳ ପୁରାପୁରି ଫାଙ୍କା, ପୁରା ଫାଙ୍କା ସମୁଦ୍ର କୂଳ।
କେତେ ଲହଡ଼ା ଆଉଛି ରେ, କେଟା ଡଙ୍ଗା।
ଡଙ୍ଗାଟା ବଡ଼ ଡଙ୍ଗାଟା ହେଟା। ହଇରେ, ହଉ, ତୁମେ କାଠି କଲଣ ମା, କାଁ ଖାଇମା କେନେ? ହଁ, ନିଆ ଦବୁ। କାଁ ବୋଲଛ?
କାଠି କରୁଛୁ।
ଆଁ, ଭୋକ ହେଲା ନା? ଆମକୁ ତ ନିଏ ଭୋକ। ଯିବା ସମୁଦ୍ର କୂଳକୁ ଆଜ୍ଞା, ଯିବା ଆଜ୍ଞା। ଏଇ ଖାଇ ଯିବା କି ସମୁଦ୍ର କୂଳକୁ ଯିବା? ନାଇଁ ଗାଧେଇବ।
ଗାଧୋଇବା ସମୁଦ୍ରରେ, ତାପରେ ଯାଇକି।
ହବ, ସମୁଦ୍ରରେ ଗାଧୋଇବୁ, ଏଇଠି ଗାଧୋଇବୁ କା?
ଝାଡ଼ା ଲାଗିଥିଲା ନା,
ସିରିୟସ୍ ଲାଗିଥିଲା ନା ତମକୁ ଝାଡ଼ା?
ହବ, ଗାଧବାଟା କେତେବେଳେ? ଖରା ଟିକେ ମାରବା, 12-1 ବଜେ ଗାଧମା।
ଲାଗିବ।
ରଖିଦବ ସେ ଟୋକାଟା, ତାକୁ ମୁତା ଲାଗୁଥିଲା, ତାକୁ କହିଲା ଆଉ 2ଟା ଷ୍ଟେସନ ପରେ ଯାଇକି ଯିବୁ। ସେ କେମିତି ଚାପିକି ରଖିଦେଲା। ଆଲ୍ଲା ଆଲ୍ଲା ବାବୁ, କେମିତି ରଖିଦେଲେ ଚାପିକି।
ଏ ଯାଉ ଯାଉ, ହେନକୁ ଯାଉ, ପାଣି ନିକ ଟିକେ ଯାଉ।
ଖାଇବା ଖାଇବା, ଟିଫିନ ଖାଇ ପିଇକି।
କାଇ ପିଇଲେ ସବୁ କାଇ କଲେ ନା।
କାଠି ସଭେ କରୁ।
ସଭେ କରୁ, ଏକା ସାର୍ ଖାଇବା ସିନା ଆରେ।
ଯାଅ ଯାଅ, କାଠି କର ଜଲ୍ଦି।
ହଁ, ସଭେ ଏକା ସାର୍ ସେନେ ଖାଇବା ଆରେ। ହବ, ହେଇଟା କାଣା ଲଟେରୀ କ୍ୟା?
ସ୍ମାର୍ଟ। ସ୍ୱର୍ଗଦ୍ୱାର କେନ୍ ଆଡ଼କୁ ଜାଣିଛ ପୁରା?
ହେଇଟା ତ।
ଏ ଦେ ନାଇଁ ବଲ, ଆମେ ଯାଇଛୁ।
ସ୍ୱର୍ଗଦ୍ୱାର।
ହଁ, ଏ ଦେ ତ ବୋଲବୁ।
ଅଧା କିଲୋମିଟର ହବ ଭାଇ।
କାଁଟା ଚ୍ୟାଲେଞ୍ଜ? ଚ୍ୟାଲେଞ୍ଜ, ଅଧା କିଲୋମିଟର ହେବା। ଯଦି 2 କିଲୋମିଟର ହେଲା, ଯଦି ହେଲା।
ଆମେ ନା।
ଭାଇ, ଅଟୋ ଉପରେ ବସ, ଆଲୋକ ବସା ଅଛି କହିଲେ।
ଅଟୋ ଆଇଲା ନା ପଛପଟୁ, ଆରେ ବସ ବୋଲେ ବସ। ହବ, ଇଆଡ଼େ ଦେଖିବୁ, ହାଡ଼ି କାଡ଼େ ଦେଖୁଛୁ ଏଇଠି?
ମନ୍ଦିର ଦିଶୁଛେ।
କେନ୍ ମନ୍ଦିର ଦିଶୁଛି?
କାଇଁ ମନ୍ଦିର କେନ୍ଟା?
କେନ୍ ଜଗନ୍ନାଥ ମନ୍ଦିର ଦିଶୁଛି? ଭୋକୁଆ ହଉଛି, ଛାଡ଼ ବା, ଭୋକୁଆ ଦେଇଗଲା ହଉଛି ବଡ଼େ। ଏ ଯିବା ଆଜ୍ଞା। अब କାଠି କରବ ଯାହାହେଲେ 10 ଟଙ୍କା ନାଇଁ ଖାଇଲେ ତମେ କାଲି ତେଲ ନେଇଯିବ ପେଟେ ପେଟେ ମିଲ୍। ନାଇଁ, 10 ଟଙ୍କାରେ ତ ଖାଇବା, 10 ଟଙ୍କା ଲେଖା ଖାଇବା। ଗରିବ ଛୁଆ ନା, 10 10 ଟଙ୍କା। ହଁ, ମାଗିକି ଖାଇବା, 10 ଟଙ୍କାରେ ଦେବୁନି। ଏମିତି ଘରଟା ଏଇଠି ଥିଲେ ତମେ କାଁ କରିଥାନ୍ତ କୁହ? ସପୋଜ ତମେ ଭାବିନିଅ ଇନେ ଗୋଟେ ବିଲ୍ଡିଂ ଅଛି, ତମେ କ'ଣ କରିବ ତ କୁହ।
ସେଇ ସାର୍ଙ୍କୁ ଗିଫ୍ଟ କରିଦେବୁ।
ଭାବିକି କହିବେ।
ହଁ, ଟିକେ ତମେ କହିସାର, ତାପରେ ସେ କହିବ।
ସେଇ ସାର୍ଙ୍କୁ ଗିଫ୍ଟ କରିଦେବୁ, ସେଇଟା ତାଙ୍କୁ ପଚାର।
କହିରେ, ତୁ କ'ଣ କରିବୁ ସେଇଟା?
ସେଇଟା ଲଜରେ
ନାଇଁ ମାରି ଖାଲି।
ଟେକି ଫିଙ୍ଗି ଦେଇଛି। ଜଗନ୍ନାଥ ପ୍ରଭୁ, କାଳିଆ ଠାକୁର।
सोने के लिए रूम नहीं मिला, इधर सोई गए। ଘୋଡ଼ା ଉପରେ ବସା।
କେନ୍ ଘୋଡ଼ାରେ ବୁଝିବ? ଆଉ ଯେମିତି ଲାଗୁଛି ତୁ କାଁ ଗାଧୋଇବ।
ହଁ।
ବ୍ରିଜ୍ର ଭିଡ଼ିଓ କେତେବେଳେ କରିକି ନ ଛାଡ଼ିବ, ଷ୍ଟ୍ରାଇକ୍ ପଡ଼ବା।
ହଁ। କପିରାଇଟ୍।
ଷ୍ଟ୍ରାଇକ୍ ବୋଲେ ଆମର ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ଅଛି କି ଚଡ଼ିରେ ପିନ୍ଧିକି ଆସିବ କି ଅଣ୍ଡା ପିନ୍ଧିକି ଆସିବ କି ଛୁଆଟା ଭିଡ଼ିଓ ଆସିବ।
ନାଇଁ, ସେଟା ଇଏ ବ୍ଲର୍ କରିଦେସି ମୁଇଁ ବାଛି ବାଛି।
ନାଇଁ, ଛାଡ଼।
ସାର୍ କହିଲେ।
ସେଟା ବ୍ଲର୍ କରିଦେସି ମୁଇଁ, ଦେଖିକି ପୁରା ବ୍ଲର୍ କରିଦେସି। କପିରାଇଟ୍ ମୁଁ ଛାଡ଼ିଥିଲି, ନାହିଁ ପଡ଼ିଦ।
ପରେ ପଡ଼ ଭ୍ୟୁ ଗଲେ ବି ପଡ଼ବା। କେତେ ହେଲା ଭ୍ୟୁ ଯାଇଛି?
ମୁଁ ତ ଇଏରେ ଛାଡ଼ୁଛି, ଇନଷ୍ଟାଗ୍ରାମ ଆଉ ଇନଷ୍ଟାଗ୍ରାମକୁ ଫେସବୁକ୍।
कबूतर आ रहे, कबूतर नीचे।
ଠାକୁର ନାହାନ୍ତି ଭାଇ।
ଭଲ ଭଲ। ହଁ, ଦେଖି ଚନ୍ଦ୍ରବଦନ। ଓ ମାଇ ଗଡ୍, ତୋର ଚନ୍ଦ୍ରବଦନ। ଶିବଲିଙ୍ଗ। ଆଜି ଶିବ ପୁରା ମହାଦେବ ପୁରା ଆଜି ଦର୍ଶନ କରିଦେବେ ତମକୁ, ହେଲା।
ପାଣି ଧରିକି ପାଣି ପାଣି।
ଆଁ, ଖରା କାଟିଲେ ତ ଗାଧମା। ଆଉ କାଁ ହେଲା, ଜାଡୁଛେ? ଆଁ, ପୁରା କଣ କଣ ଯାଉଛି ଆଜ୍ଞା। ହେବା କି ନି ଗାଧି? ନାଇଁ ଭାଇ, ଦେଖିକି ଗାଧବାର ହବା, ନହେଲେ ନାହିଁ। ଭାଇ, ଦେଖିକି ଜ୍ୱର ଜୁରା ହେଇଯିବ ବୋଇଲେ। ହେଇଟା ତ ଜ୍ୱର ହେଇଯିବ ବୋଇଲେ। ଆମେ ଗୋଟେ ସର୍ଟକଟ୍ ବାଟରେ ପଳେଇ ଆସିଲୁ, ଦେଖିପାରୁଥିବ ମନ୍ଦିର ପୁରା ଦେଖାଗଲା। ମନ୍ଦିର ପୁରା। ଆମେ ସବୁ 8 ଜଣ ଯାଉଛୁ। ଆଗରେ ଯାଉଛନ୍ତି 4 ଜଣ, ଆମେ ଯାଉଛୁ ପଛରେ 4 ଜଣ। ପୁରା ଏମିତି ଗୋଟେ ସର୍ଟକଟ୍ ବାଟରେ ଆସିଲୁ ସମୁଦ୍ର କୂଳରୁ ଡାଇରେକ୍ଟ ଭାଇ ପୁରା ମନ୍ଦିର ସାମ୍ନାକୁ। ଦେଖ ଦେଖ, ମନ୍ଦିର ଦେଖାଯାଉଛି ମନ୍ଦିର ସାମ୍ନାକୁ। ମନ୍ଦିର ସାମ୍ନାକୁ ହିଁ ବାହାରିଲୁ। ପୁରା ବହୁତ ସର୍ଟକଟ୍ ବାଟ, ବହୁତ ଭଲ ଲାଗିଲା ବାଟଟା। ଆମକୁ ହାଫ୍ କିଲୋମିଟର ବି ହେବ ନାହିଁ। ଆମେ ଖାଇଲୁ ଯେମିତି ସର୍ଟକଟ୍ ବାଟରେ ପୁରା ଚାଲିକି ପଳେଇ ଆସିଲୁ। ଆମକୁ କେହି କହିନି ବି, କିନ୍ତୁ ଏମିତି ଗୋଟେ ବାଟରେ ଆସିଲୁ, ପୁରା ମସ୍ତ ଲାଗିଲା ବାଟଟା। ଦେଖ, ମନ୍ଦିର ପୁରା ଦେଖାଗଲାଣି।
ରାସ୍ତାଟା କିଏ କଢ଼େଇଥିଲା ବାଟଟା?
କାଁ କହୁଛୁ? କୁକୁର ମାରବୁ ଇଆଡ଼େ ଦେଖ ତ, କାଁ କହୁଛୁ ଇଆଡ଼େ ଦେଖିକି କହ ଟିକେ।
ରାସ୍ତାଟା କିଏ କଢ଼େଇଥିଲା କହିଛୁ?
କିଏ ରାସ୍ତା କଢ଼େଇছে? ତୁଇ କଢ଼େଇଛୁ କି ରାସ୍ତାଟା? ଫାଲତୁ କଥା ବାର ଗୋଟେ କହୁଛି।
ରାସ୍ତା ପ୍ରୁଫ୍ ଦେଖେଇବି।
ଏ ବାଟରେ ଆସିବାକୁ ହେଲେ ଦଳମୁଣ୍ଡି ସାହି ଦେଇକି ଆସିବାକୁ ପଡ଼ିବ। ଦଳମୁଣ୍ଡି ସାହି ଦେଇକି ଆସିବାକୁ ହେଲେ, ଦଳମୁଣ୍ଡି ସାହି ପଟୁ ଯିଏ ଆସିବ, ପୁରା ଡାଇରେକ୍ଟ ଜଗନ୍ନାଥ ମନ୍ଦିର ସାମ୍ନାରେ ବାହାରିବ। ବହୁତ ସର୍ଟକଟ୍ ବାଟ ଦେଖିପାରୁଥିବ। ଏଇ ଗଳିରେ ଆମେ ଆସିଲୁ, ହେଲା। ପୁରା ମନ୍ଦିର ସାମ୍ନାରେ ହିଁ ବାହାରିଲୁ।
ବଡ଼ଦାଣ୍ଡରେ ଚାଲି ଚାଲି, ବଡ଼ଦାଣ୍ଡ ଚାଲି ଚାଲି।
ଏବେ ଆମେ ବ୍ୟାଗ୍ ଆଉ ଜୋତା ରଖିବାକୁ ଖୋଜୁଛୁ। ରଖିଦେଲେ ଯିବୁ, ମନ୍ଦିର ଟିକେ ଦର୍ଶନ କରିଦେବୁ ଆଉ ପୁଣି ରିଟର୍ଣ୍ଣ ଆସିବୁ।
ସେ ନାଇଁ ଦେଖିବ।
କିଏ କାଇଁ ସିକୁର କେମିତି ଯାଉ ଯାଉ ଯାଉ। ରୁମ୍ ଲାଗିବ।
ରୁମ୍ ଲାଗିବ, ରୁମ୍।
ନା ନା।
ନେବେନି?
1000 ଟଙ୍କା ମିଛ ପଡ଼ିବ ଆମକୁ ଜମା ରହିମା। ଏଇଠି ସିକୁନ ଆଉ ଗୋଟେ ରୁମ୍ ବାଲା ଆସିଥିଲା। 600 1000 ଟଙ୍କା ଭିତରେ ହଁ କୁହ ବୋଲି ମାନେ ଯେ ନାଇଁ କହିଲେ।
ବ୍ୟାଗ୍ 10, ଚପଲ 5, ମୋବାଇଲ 10 ରଖିଲେ ବୋଲେ 30 ଟଙ୍କା। 30 ଟଙ୍କା କାହିଁ ଆମେ ଜାଣୁଛୁ। ବ୍ୟାଗ୍ 10। ଜଣେ ଠିଆ ହେଇଗଲା, ଦୁଇ ଜଣ ଜଣେ ରହିଗଲେ ମୁହଁରେ।
ଅଧା ରୁହ, ଅଧା ଯାଅ, ପୁଣି ଅଧା ରହିବ, ଅଧା ଯିବ। ଆଉ ଯିଏ ରହିବ ସେ କଣ ଏକଲା ବୁଲିକି ଆସିବ? ରହୁଛନ୍ତି, ବୁଲିକି ଆସ।
ଫାଇନାଲି ଆମେ ପୁରୀ ମନ୍ଦିର, ଜଗନ୍ନାଥ ମନ୍ଦିର ସାଇଡ଼୍ରେ ହିଁ ଅଛୁ। ଦେଖ, ମନ୍ଦିରଟା ଦେଖାଯାଉଥିବ ପୁରା ହେଲା, ସେ ବ୍ୟାକଗ୍ରାଉଣ୍ଡରେ ହିଁ ଅଛୁ। ଆଜି ପାଖାପାଖି 1ଟାରୁ ଆମେ ରହିଲୁଣି, ସନ୍ଧ୍ୟାରେ ଯାଇକି ଯିବୁ, ପାଖାପାଖି ସନ୍ଧ୍ୟା 6-7ଟା ଭିତରକୁ ଯାଇକି ଯିବୁ। ଆଉ ରହିବା ପାଇଁ ତ ସେମିତି କିଛି ଇଏ ନାହିଁ, ଯାଇକି ରେଲୱେ ଷ୍ଟେସନ ରହିବୁ। ସେଥିପାଇଁ ଆମେ ଏଇ ଜାଗାରେ ରହିଯାଉଛୁ। 7ଟା ବେଳକୁ ଯିବୁ। ଦେଖିପାରୁଥିବ, ସେଇ ଜାଗାରେ ଆମ ପିଲା ବି ବସିଛନ୍ତି ଆଉ ଏଇପଟେ ଭିଡ଼ିଓ ଫିଡ଼ିଓ ସୁଟ୍ କରୁଛନ୍ତି ଆମର ପିଲା। ତାପରେ ଏଇଟା ତ ମନ୍ଦିରଟା, ଆଉ ଦେଖିପାରୁଥିବ ମନ୍ଦିରଟା ଏଇଟା। ଏଇ ମନ୍ଦିର ସାଇଡ଼୍ରେ ହିଁ ଆମେ ରହିଛୁ, ମନ୍ଦିର ସାଇଡ଼୍ରେ ହିଁ ଆମେ ଅଛୁ। ଏଇଠି ଆମ ଦିନଟା ଆଜି ବିତେଇବୁ। କ'ଣ ହେଲା? ଫଟୋ କରୁଛ ନା ଭିଡ଼ିଓ? ରେଢ଼ାଖୋଲ ରେଲୱେ ଷ୍ଟେସନର ଦେଖ, ରେଢ଼ାଖୋଲ ରେଲୱେ ଷ୍ଟେସନ ଏଇଟା ହେଲା। ଏମିତି ସବୁ ରାସ୍ତାଟା ଅଛି। ଏ ରୋଡ଼ଟା କୁହୁଡ଼ି ଦେଖ ମାରିଛି। ବର୍ତ୍ତମାନ 4ଟା ଟାଇମ୍ ହେଇଛି, ରାତି 4। ଏମିତି କିଛି ଅଛି। ହଁ, ଆଡ଼େ କାହିଁ ଯିବା, ଆଡ଼େ କାହିଁ ଯିବା? ଏମିତି କିଛି ଅଛି, ଦେଖିପାରୁଥିବ। ତୁମେ ଯିବ କି ଯାଉନ? ଏମିତି କିଛି ଅଛି। କୁହୁଡ଼ି, ରାତି 4ଟା ତ କୁହୁଡ଼ି ମାରିଛି ଭାଇ। କିଛି ମୁଁ ଭାବିଥିଲି ବିସ୍କୁଟ ଫିସ୍କୁଟଟେ ଖାଇବି ବୋଲି, ମୋତେ ଭୋକ ହେଲା ନା, କାଲି ଖାଇନଥିଲି ମିଲ୍, ସେଇଥିପାଇଁ ଭୋକ ହେଲା ଯେ ମୁଁ ଖାଇବା ପାଇଁ ଆସିଥିଲି, କିନ୍ତୁ କିଛି ନାହିଁ। 4ଟା ଟାଇମ୍ ହେଇଛି, କେହି ଖୋଲି ନାହାନ୍ତି। ଦେଖିପାରୁଥିବ, ଏମିତି କିଛି ଅଛି। ସେପଟେ ଅଟୋ ଷ୍ଟାଣ୍ଡଟା ସେଇଟା, ଆଉ ବାଇକ୍ ସେଇପଟେ ରଖୁଛନ୍ତି। ଏଇଟା ଏମିତି କିଛି ରୁମ୍ ଗୁଡ଼ାକ ଅଛି। ଏଇଟା ଲିଫ୍ଟଟା ଦେଖିପାରୁଥିବ, ଏଇଟା ଲିଫ୍ଟଟା। ଲିଫ୍ଟରେ ବି ଚାହିଁଲେ ଉପରକୁ ଯାଇପାରିବ, ନାଇଁ ଚାଲିକି ବି ଯାଇପାରିବ ସିଡ଼ି ଦ୍ୱାରା। ଏଇଟା ସିଡ଼ିଟା ଦେଖ, ଏଇଟା ଏମିତି କିଛି ଅଛି ହେଲା। ଆମେ ଏବେ ସିଡ଼ିରେ ଉପରକୁ ଉଠିକି ପଳେଇବା। ଏବେ ସିଡ଼ିରେ ଆମେ ଉପରକୁ ଉଠିକି ପଳେଇବା। ରାତି 4ଟା ହେଇଛି, ରାତି 4ଟା ହେଇଛି ମାନେ ଆଉ ଲିଫ୍ଟ ୟୁଜ୍ କରିବା। ଦେଖିପାରୁଥିବ, ମୁଁ ପୁରା ତଳେ ଅଛି ହେଲା, ଯେଉଁଟା ଦିବ୍ୟାଙ୍ଗ ଜଳ ଶୌଚାଳୟ ଲେଖା ହେଇଛି। ଦେଖ, ଆମେ ଦେଖ ଉପରକୁ ଉଠିକି ପଳେଇବା। ଦେଖ, ଦିବ୍ୟାଙ୍ଗ ଜଳ ହେଲା, ଏମିତି ଅଛି। ଆଜି ସକାଳୁ ସକାଳୁ ସିଡ଼ି ଉଠିବାକୁ ଭାରି ଡେରି ହେଉଛି। ଏମିତି କିଛି ଅଛି। ମୁଁ ଯେଉଁ ଯାଇଥିଲି ସେଇଟା ତଳ ଭାଗକୁ। ଏଇଟା ଲିଫ୍ଟଟା ଦେଖିପାରୁଥିବ, ଲିଫ୍ଟ। ଆଉ ମୁଁ ଯାଇଥିଲି ସେଇ ତଳକୁ, ସେ ତଳ ପୁରା ଆସିଲି, ସେଇ ତଳ ପୁରା ଆସିଲି। ଏଇଟା ଉପର ମହଲାରେ ଅଛି। ୟା ଉପରେ ଆଉ ଗୋଟେ ଅଛି। ଆଉ ଉପରେ ଆମ ଷ୍ଟାଫ୍ ପିଲା ଅଛନ୍ତି 5 ଜଣ 7 ଜଣ, ସେଇଠିକି ଯିବା। ନାଇଁ ଗଲ? ଏମିତି କିଛି ଅଛି। ଅନୁରୋଧ କକ୍ଷ ମେଣ୍ଟେନାନ୍ସ ରୁମ୍।
ବହୁତ ଯିବାର ଅଛି, ଇଆଡ଼େ ଗଲେ ବି ଇଆଡ଼େ ଘଣ୍ଟେ ଅଧେ ରହିକି ଗଲା ଗଲେ ଚଳିବ।
ଏଇଟା ତଳଟା, ତଳ ରୁମ୍ଟା ଏଇଟା। ପିଲା ଅଛନ୍ତି ଉପର ରୁମ୍ରେ। ଏଇଟା କିନ୍ତୁ ମୁଁ ତଳ ରୁମ୍ରେ ଅଛି, ଯେଉଁଟାକି ଏକ୍ସଚେଞ୍ଜ ଲେଖା ହେଇଛି। ଏ ତଳ ରୁମ୍ରେ ଅଛି। ଦେଖ କେତେ ବଡ଼ ବେଲ ଗଛ ଭାଇ, କେତେ ବଡ଼ ବେଲ ଗଛ ଅଛି ଦେଖ। ବେଲ ଗଛରେ କୁହୁଡ଼ି ତ ମାରିଛି, କିଛି ଦେଖାଯାଉନି। ଆଉ ଚାଲ, କିଛି ଦେଖାଉଛି। ଏଇଟା ତଳକୁ ଯିବ, ଏଇଟା ଉପରକୁ ଯିବଟା। ଆମ ପିଲା ତ ଉପରେ ଅଛନ୍ତି, ଉପରକୁ ଯିବା। ଆଉ ଟିକେଟ୍ କାଉଣ୍ଟରଟା, ଏଠି ଟିକେଟ୍ କଟାଯାଏ, ଦେଖିପାରୁଥିବ ପୁରା ଟିକେଟ୍ କାଉଣ୍ଟର। ଏଇଟା ଲିଫ୍ଟ ବି, ଏଇଟା ବି ଲିଫ୍ଟଟା। ଦେଖ କୁହୁଡ଼ି ଭାଇ କେମିତି ଦେଖ, ପୁରା କୁହୁଡ଼ି ଦେଖ, ପ୍ରବଳ କୁହୁଡ଼ି, ମାନେ ଦେଖାଯାଉନି କିଛି। ଏଇଟା ହେଉଛି ଲିଫ୍ଟ ଆଉ ଏଇଟା ସିଡ଼ିଟା, ଟିକେଟ୍ କାଉଣ୍ଟର। ଆଉ ଏଇଟା ଦେଖ, ଏମିତି କିଛି ଅଛି। ଆଉ ଅନଲାଇନରେ ଗଲା ଟିକେଟ୍ କାଟିପାରିବ। ଏଇଟା ଲେଡ଼ିଜ୍ ପାଇଁ ଶୌଚାଳୟ, ଜେଣ୍ଟସ୍ ପାଇଁ ଏଇଟା। ଏପଟେ ଗଲା ରୁମ୍ ଅଛି। ଆମ ପିଲା ଅଛନ୍ତି ଏଇପଟେ। ଏଇ ରୁମ୍ରେ ଟୋଟାଲ୍ ପିଲା ସବୁ ଅଛନ୍ତି। ଭିତରେ ଅଛନ୍ତି। ଆଉ ଷ୍ଟେସନର ଭ୍ୟୁଟା ଦେଖ, କୁହୁଡ଼ି ପାଇଁ କେମିତି ଦେଖାଯାଉଛି ଦେଖ। କୁହୁଡ଼ି ପାଇଁ ଖତରନାକ ଦେଖାଯାଉଛି ପୁରା, ହେଲା। କୁହୁଡ଼ି ପାଇଁ ପୁରା ଖତରନାକ ଦେଖାଯାଉଛି। ଦେଖ, ଗୋଟେ ଟ୍ରେନ୍ ମଧ୍ୟ ଠିଆ ବି ହେଇଛି ଅଛି। କୁହୁଡ଼ି ପାଇଁ କିଛି ଦେଖାଯାଉନି। ଆଉ ସେଇପଟେ ରେଢ଼ାଖୋଲ ଲେଖା ହେଇଛି ଦେଖ। ଦେଖାଯାଉନି ଭାଇ, କୁହୁଡ଼ି ପାଇଁ କିଛି ଦେଖାଯାଉନି। କୁହୁଡ଼ି ପ୍ରବଳ ମାରିଛି, କିଛି ଦେଖାଯାଉନି ହେଲା। ଏପଟେ ଆମେ ଯାଇଥିଲୁ, ଆମ ପାର୍ଟି ବ୍ରସ୍ କରିବାକୁ ଯାଇଥିଲେ ବୋଧେ। କିଛି ନାହିଁ ମିଳିବ ଆଉ ଖାଇବା ଲାଗି, ଖାଇବା ଲାଗି କିଛି ନାହିଁ ମିଳିବ ଆଉ।
କିଛି ନାହିଁ ନହେଲେ।
ଆରେ, ତୁମେ ଟିଙ୍ଗା ହେଇ କାଇଁ ଆଗରେ ଯାଉଛ?
ଟିକେ ହେଇକା ଆଗରେ ଯାଉଛ। ଚାଲି ଚାଲି ଏମିତି ଘରକୁ ଯିବା। ଯାଉ, ଯିବା, ଯାଉ। ଗାଡ଼ି ଗଲାନ ହୋ। ରେଢ଼ାଖୋଲ ରେଲୱେ ଷ୍ଟେସନରୁ ଚାଲି ଚାଲି ଯାଉଛୁ ଆମେ। 7ଟା ଟାଇମ୍ ହେଇଗଲାଣ, କୁହୁଡ଼ି ଛାଡ଼ି ନାହିଁ।
କାଲି ଏତିକି ବେଳକୁ ସମୁଦ୍ର କୂଳରେ ଲାଗିଥିଲା ନା ନାଇଁ?
ସମୁଦ୍ର କୂଳ। ଆଁ।
ପିଟୁ ତାକୁ ଆମ୍ବୁଲାନ୍ସ ଲୋଡ କରିକି।
ଆର୍ ଗାଡ଼ି 8ଟା ବେଳକୁ ବାଜେ, 8ଟା ଯାଏ ଟାକିଥିବା। ଗାଡ଼ି 8 ବଜେ ବାଜେ, 8 ବଜେ ଟାକିଥିବା। ଚାଲୁ ଥାଉ ଯେତିକି ବାଟ ହଉଛେ। କଣ କହୁଛ, ହଁ କି ନାଇଁ? ହଁ, ମୁଣ୍ଡ ହଲନି, ଉପରକୁ କହି କୁହ, ହଁ କି ନାଇଁ? ବୁର୍ସୁବ, ହଁ କି ନାଇଁ? ଲୋକଟା ତ ସଦାବେଳେ ଲାଜେଲେ ଆଉ।
ମାତ୍ର 12 ପଳେଇବା।
ଯେ କଦଳୀଗଡ଼ କାଇଁ କରଲି ଯିବୁ?
ହେନ ଫେର ରେଷ୍ଟ ନେବା।
ସେ ଟାଉଟର, କଦଳୀଗଡ଼ ସେ ଯିବା। କଦଳୀଗଡ଼ରେ କିଏ ଅଛି କି? ଏ ତ କଦଳୀଗଡ଼ ବୋ 12 କିଲୋମିଟର। ଟିକେ ଚାଲିକି ଆସ, ଦେଖିବା ଖାଲି।